ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଖୁବ୍ ହିଁ ଭଲରେ ଥିବେ। ମୁଁ ଆଜି ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମୁଁ ମୋର ପରିଚୟ ଦେବି ଇନ୍ ସର୍ଟ। ମୋ ନାଁ ହେଉଛି ଟିନି, ମୋର ଗୁଡ୍ ନେମ୍ ହେଉଛି ବୈଜୟନ୍ତୀ। ଇଏ ହେଉଛନ୍ତି ମୋର ହଜବେଣ୍ଡ ଡକ୍ଟର ମୁରଲୀ ପଣ୍ଡା। ଆମେ ସାଉଥ ଆଫ୍ରିକାରେ ରହୁ। ମୁଁ ମୋ ହଜବେଣ୍ଡ ଆଉ ମୋ ଦୁଇଟା ପୁଅ କୁ ନେଇକି ମୁଁ ସାଉଥ ଆଫ୍ରିକାରେ ରହେ। ମୋର ବାକି ସମସ୍ତ ପରିବାର ଓଡ଼ିଶାରେ। ମୁଁ ରାଉରକେଲାର ଝିଅ। ରାଉରକେଲାରେ ମୋର ବର୍ନ, ବ୍ରଟଅପ୍, ଷ୍ଟଡ଼ି ସବୁକିଛି ରାଉରକେଲାରୁ। 2010ରେ ମୋର ମ୍ୟାରେଜ୍ ହେଲା ବାଲେଶ୍ୱରର। ମୋ ଶାଶୁଘର ହେଉଛି ବାଲେଶ୍ୱର। 2010ରୁ ମୁଁ ସାଉଥ ଆଫ୍ରିକାରେ ଅଛି। ତେଣୁ ସାଉଥ ଆଫ୍ରିକାର କଲଚର, ସାଉଥ ଆଫ୍ରିକା ବିଷୟରେ ମୋର କିଛି ମାନେ ଏକ୍ସପିରିଏନ୍ସ ହେଇଗଲାଣି। ତ ମୁଁ ଲାଷ୍ଟ 2 ଇୟର୍ସ ହେଲାଣି ଭାବୁଥିଲି କି ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ଯେଉଁଟାକି ମୁଁ ଯେତିକି ନ ଭାବୁଥିଲି, ମୋତେ ଆକ୍ଚୁଆଲି ମୋ ଭଉଣୀ ଇନ୍ସପାୟାର କରିଥିଲା। ଲାଷ୍ଟ 2 ଇୟର୍ସ ହେଲାଣି ସେ ମୋତେ କହୁଛି, "ନାନୀ, ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କର ଆଉ ବହୁତ ହିଁ ଭଲ ହେବ ଆଉ ସାଉଥ ଆଫ୍ରିକା ବିଷୟରେ ତୁ ଲୋକଙ୍କୁ ଜଣେଇ ପାରିବୁ।" ମୋର ଇଣ୍ଟରେଷ୍ଟ ଥାଇ ସତ୍ତ୍ୱେ ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିପାରୁନଥିଲି। ମୋର ବହୁତ ହିଁ ବିଜି ସେଡ୍ୟୁଲ୍, ବହୁତ ହିଁ ବ୍ୟସ୍ତ ରହିଯାଉଛି, ସେଇଥିପାଇଁ। ତ ଫାଇନାଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଓପନ୍ କଲି, ଯାହାର ନାଁ ଘର ସଂସାର, ଯେଉଁଟାକି ମାନେ ସବୁକିଛି ଆମର ସେଇ ଘର ସଂସାରକୁ ନେଇକି ହିଁ ଆମର ସବୁକିଛି। ତେଣୁ ମୋତେ ଏ ନାଁଟା ବହୁତ ଭଲ ଲାଗିଲା। ମୁଁ ମୋ ହଜବେଣ୍ଡଙ୍କ ସହିତ କନସଲ୍ଟ କରିକି ଏ ନାଁଟା ଦେଲି। ତ ଅଲରେଡ଼ି ମୁଁ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିସାରିଲିଣି ଏଇ ଚ୍ୟାନେଲରେ, କିନ୍ତୁ ମୁଁ ସବୁବେଳେ ବିହାଇଣ୍ଡ ଦ କ୍ୟାମେରା ରହୁଥିଲି, ମୁଁ ମୋର ଭଏସ୍ ଓଭର୍ ଦେଉଥିଲି। ତ ଆଜି ମୁଁ ଆପଣଙ୍କ ସାମ୍ନାରେ ଅଛି ମୋର ଗୋଟେ ସିମ୍ପଲ୍ ପରିଚୟ ଦେଇ ନେଇ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କରିବାର ଇଣ୍ଟେନସନ୍ ହେଉଛି କ'ଣ ନା, ମୁଁ ସାଉଥ ଆଫ୍ରିକା ଆସିଲା ପରେ ମୁଁ ଦେଖିଲି କି ଏଠି ଇଣ୍ଡିଆନ୍ ମାନଙ୍କର ଚଳଣି, ଏଠି ମାନେ ଆମର ଭାରତୀୟ ସଂସ୍କୃତି କିଭଳି ଭାବରେ ମାନେ ଏଠି ଲୋକମାନେ କେତେ ଜାଣିଛନ୍ତି ଆଉ ଲୋକମାନେ କେତେ ଭଲ ପାଆନ୍ତି ଆମ ଭାରତୀୟ ସଂସ୍କୃତିକୁ। ତେଣୁ ମୁଁ ବି ବହୁତ ହିଁ ଇନ୍ସପାୟାର୍ଡ଼। ମୁଁ କେବେଠାରୁ ଚାହୁଁଥିଲି ଏ ଜିନିଷ ଲୋକଙ୍କ, ଆମର ଓଡ଼ିଶାବାସୀ ହଉ, ଭାରତବାସୀ ହଉ ବା ସମସ୍ତ ସବୁ ପ୍ରକାର ଭିଉଅରକୁ ଅବଗତ କରିବା ପାଇଁ, ଜଣେଇବା ପାଇଁ। ତ ଯାହା ହଉ, ଗୋଟେ ବହୁତ ହିଁ ବ୍ୟୁଟିଫୁଲ୍ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍, ଯାହା ମାଧ୍ୟମରେ କି ମୁଁ ବି ଚେଷ୍ଟା କରିବି ଆପଣମାନଙ୍କୁ ମାନେ ସାଉଥ ଆଫ୍ରିକା ହିଷ୍ଟ୍ରି, ସାଉଥ ଆଫ୍ରିକାର ଖାଦ୍ୟ, ସାଉଥ ଆଫ୍ରିକା କେମିତି ତା'ର ଜାଗା, ଲୋକ, ଏସବୁ ବିଷୟରେ ଆପଣଙ୍କୁ ଜଣେଇବା ପାଇଁ। ତା ସଙ୍ଗେ ସଙ୍ଗେ ଆମର ଯେଉଁଟା ଓଡ଼ିଆ, ଆମର ଯେଉଁ ଏତେ ସୁନ୍ଦର ଆମର କଳା, ଆମର ସଂସ୍କୃତି, ଆମର ଯେଉଁ ଓଡ଼ିଆ ଭାଷା, ଖାଦ୍ୟ, ଏଭ୍ରିଥିଙ୍ଗ, ସେ ବି ଅଲଗା ଲୋକମାନେ ଜାଣିପାରନ୍ତୁ। ତେଣୁ ଏଇଟା ହିଁ ମୋର ଉଦ୍ଦେଶ୍ୟ। ତ ଏଇ ଉଦ୍ଦେଶ୍ୟ ନେଇ ଗୋଟେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଆଉ ଦେଖାଯାଉ, ଆପଣମାନଙ୍କର ଯଦି ଆଶୀର୍ବାଦ ରହିଲା, ସହଯୋଗ ରହିଲା, ଡେଫିନେଟଲି ମୁଁ ଆଗକୁ ଆଗକୁ ବଢ଼ିବି। ଆଉ ତେଣୁ ଏତିକି ମୁଁ କହିବାକୁ ଚାହୁଁଛି, that's all. ଆଉ ବାକି ଆମେ ଜାଣିବା ମୋ ବିଷୟରେ ଆଉ ଆପଣଙ୍କ ବିଷୟରେ ବି ମୁଁ ଜାଣିବି ଆପଣଙ୍କର ସହଜ ମାନେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣ ନେକ୍ସଟ ଟୁ ନେକ୍ସଟ ଭିଡ଼ିଓ ଆମେ କରିଚାଲିବା। ତ ଆଉ କ'ଣ କହିବି? ଆପଣ କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ପ୍ରଥମେ ମୁଁ ଟିନିକୁ କଂଗ୍ରାଚୁଲେଟ୍ କରୁଛି ତାର ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଆଉ ବହୁତ ସଦିଚ୍ଛା, ଇଏ ଘର ସଂସାର ଚ୍ୟାନେଲ୍ ଉତ୍ତରୋତ୍ତର ଉନ୍ନତି କରୁ। ଆଉ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ। ଆଉ କାହିଁକିନା ସେମାନେ ହିଁ ୟୁଟ୍ୟୁବ୍ ଦେଖିଲେ ଆମକୁ ପ୍ରେରଣା ଆସିବ ଆଉ ଆମେ ୟୁଟ୍ୟୁବ୍ କରିବୁ। ଆଉ ସେଥିପାଇଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ମଧ୍ୟ କରିବେ। ଆମେ ସେଇଠୁ ଜାଣିବୁ ଯେ ଆକ୍ଚୁଆଲି ଦର୍ଶକମାନେ କ'ଣ ଚାହୁଁଛନ୍ତି। ଆଉ ସେଥିପାଇଁ ମୁଁ ପୁଣି ଥରେ ଟିନିକୁ କଂଗ୍ରାଚୁଲେଟ୍ କରୁଛି, ତାକୁ ଶୁଭେଚ୍ଛା ଦେଉଛି, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍ତରୋତ୍ତର ଉନ୍ନତି ହେଉ। Thank you.
ତ ଫ୍ରେଣ୍ଡସ୍, ମୁଁ ଏତିକିରେ କହି ରହୁଛି। ମୁଁ ଆଉ ବେଶୀ ଏକ୍ସଟେଣ୍ଡ କରୁନି ଭିଡ଼ିଓଟିକୁ। ଆଉ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆପଣ ସମସ୍ତଙ୍କୁ ନୂଆ ବର୍ଷଟା ଆପଣଙ୍କର ବହୁତ ହିଁ ଭଲରେ ବିତୁ ଆଉ ବହୁତ ଖୁସି ଖବର, ବହୁତ କିଛି ଇମ୍ପ୍ରୁଭମେଣ୍ଟ ଆଣୁ ଆପଣଙ୍କ ଜୀବନରେ, ଏତିକି ଶୁଭକାମନା କରି ମୁଁ ରହିଲି। ଆପଣଙ୍କ ସହିତ ପୁନର୍ବାର ଦେଖାହେବ ଗୋଟେ ନୂଆ ଭିଡ଼ିଓ ନେଇ। Thank you, ନମସ୍କାର।
Thank you, ନମସ୍କାର, ଜୟ ଜଗନ୍ନାଥ।
Happy New Year, all of you.
Happy New Year.
Thank